ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଆପଣ କେମିତି ଆପଣଙ୍କ ମୋବାଇଲରେ ଅନ୍ୟ କୌଣସି ଲୋକଙ୍କର ହ୍ୱାଟ୍ସଆପ୍ର ଭିଡ଼ିଓ, ଚାଟିଂ ବା ଫଟୋ କେମିତି ଆପଣ ନିଜ ମୋବାଇଲରେ ଦେଖିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏହା ହେଉଛି ମୋର ଜଣେ ସାଙ୍ଗର ମୋବାଇଲ। ସେଥିରେ ତାଙ୍କର ହ୍ୱାଟ୍ସଆପ୍ର ମେସେଜ୍ ଆଉ ଗୋଟିଏ ମୋ ନିଜ ମୋବାଇଲରେ କେମିତି ଦେଖିବା, ଚାଲନ୍ତୁ ଜାଣିବା। ପ୍ରଥମେ ଯିବା ପ୍ଲେ ଷ୍ଟୋରକୁ ଏବଂ ସେଥିରେ ଆମେ ଟାଇପ୍ କରିବା ହ୍ୱାଟ୍ସସ୍କାନ୍ ଏବଂ ପ୍ରଥମେ ଯେଉଁ ଅପସନ୍ ଆସିଲା ତାକୁ ଆମେ କ୍ଲିକ୍ କରିବା ଏବଂ ସେଥିରେ ଯେଉଁ ଲେଖା ହେଇଛି ହ୍ୱାଟ୍ସ ୱେବ୍ ସ୍କାନ୍, ତାକୁ ଆମେ ଇନଷ୍ଟଲ୍ କରିବା। ଇନଷ୍ଟଲ୍ ହେଇସାରିଲା ପରେ ତାକୁ ଓପନ୍ କରିବା। ଏବଂ ସେଥିରେ ଯେଉଁ ଷ୍ଟାର୍ଟ ଅପସନ୍ଟି ଅଛି ତାକୁ ଆମେ କ୍ଲିକ୍ କରିବା। ତାପରେ ଯେଉଁ ଆଡ଼ଭର୍ଟାଇଜ୍ ଆସିବ ତାକୁ ଆମେ କାଟିଦେବା ଏବଂ ସେଥିରେ ଯେଉଁ ଚାରିଟି ଅପସନ୍ ଅଛି ସେଥିରୁ ହ୍ୱାଟ୍ ସ୍କାନ୍ ସେଇ ଅପସନ୍ଟିକୁ କ୍ଲିକ୍ କରିବା ଏବଂ ସେଥିରେ ଗୋଟିଏ ବାରକୋଡ଼ ଆସିବ ତଳକୁ। ସେଇ ବାରକୋଡ଼କୁ ଆମେ ଯେଉଁ ମୋବାଇଲର ହ୍ୱାଟ୍ସଆପ୍କୁ ଦେଖିବା ପାଇଁ ଚାହୁଁଛେ ତାଙ୍କର ହ୍ୱାଟ୍ସଆପ୍ଟିକୁ ଖୋଲିବା ଏବଂ ହ୍ୱାଟ୍ସଆପ୍ର ଡାହାଣ କଡ଼ରେ ଯେଉଁ ତିନିଟା ବିନ୍ଦୁ ଅଛି, ସେ ତିନିଟା ବିନ୍ଦୁ ଅପସନ୍କୁ ଆମେ କ୍ଲିକ୍ କରିବା ଏବଂ ସେଥିରେ ହ୍ୱାଟ୍ସ ୱେବ୍କୁ କ୍ଲିକ୍ କରିବା ଏବଂ ସେଥିରେ ଯେଉଁ ସ୍କାନିଂ ଚିହ୍ନ ଆସିବ ସେ ସ୍କାନିଂ କରିବା ସେ ଆମର ବାରକୋଡ଼ଟିକୁ। ଚାଲନ୍ତୁ ଦେଖିବା, ଏଥିରେ ଯେଉଁ ହ୍ୱାଟ୍ସଆପ୍ର ମେସେଜ୍ ଗୁଡ଼ିକ ଅଛି ଆମେ ଅଲଗା ମୋବାଇଲଟିରେ ମଧ୍ୟ ସେଗୁଡ଼ା ଦେଖିପାରିଲେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେଣୁ ପ୍ଲିଜ୍ ଆପଣ ଆମକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।